ସମସ୍ତ ବିଷୟ ପରିବର୍ତ୍ତନ ହେଉଅଛି, କିନ୍ତୁ ଯାହା ପରିବର୍ତ୍ତନ ହେବା କଥା, ଯାହା ପରିବର୍ତ୍ତନ ହେବା କଥା, ସେହି ବିଷୟ ପରିବର୍ତ୍ତନ ହେଲାଣି କି? ବହୁତ ସିରିୟସ କ୍ୱେଶ୍ଚିନ୍ ଟୁ ଆସ୍କ। ଅତୀବ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସବୁ ପରିବର୍ତ୍ତନ ହେଇଛି ବା ହେଉଛି ବା କରିବା ନିମନ୍ତେ ଆମେ ମାନେ ପ୍ରୟାସରତ, ଠିକ ଅଛି, ଭଲ କଥା। କିନ୍ତୁ ଯାହା ନିତାନ୍ତ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ତା ପରିବର୍ତ୍ତନ ହେଲା କି? ବହୁତ ଜରୁରୀ, ପଚାରନ୍ତୁ ନିଜକୁ। ପରମେଶ୍ୱର ଆମମାନଙ୍କର ବିନାଶ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନେ ଅଯୋଗ୍ୟ ହେଲେ ମଧ୍ୟ ନୂତନ ବର୍ଷ ଆମମାନଙ୍କୁ ଦେଇଛନ୍ତି, ଯେପରି ଏହି ବର୍ଷ ଆମେମାନେ ଟୋଟାଲି କମ୍ପ୍ଲିଟଲି ଚେଞ୍ଜ ହେଇଯିବ, ବଦଳିଯିବ। ହାଲେଲୁୟା। ଏହା ଈଶ୍ୱରଙ୍କ ଇଚ୍ଛା ନାହିଁ। ଯଦି ଆପଣଙ୍କ ପିତାଙ୍କର ଗୋଟିଏ ଇଚ୍ଛା ନାହିଁ, ଆପଣ ସତରେ ଯଦି ତାଙ୍କର ସନ୍ତାନ ସନ୍ତତି, ପିତାଙ୍କ ଇଚ୍ଛା ଆପଣଙ୍କ ଇଚ୍ଛା ଏକ ହେବା ଦରକାର। ହାଲେଲୁୟା। ଅନେକେ ଭାବୁଥିବେ, ହଁ, ପରିବର୍ତ୍ତନ ନହେଲେ ହେବ ନାହିଁ କି? ମନ ପରିବର୍ତ୍ତନ ନ କଲେ କଣ ହେଇଯାଉଛି ଯେ ମୁଁ ମନ ପରିବର୍ତ୍ତନ କରିବି? ଶୁଣନ୍ତୁ ଧ୍ୟାନରେ, ମନ ପରିବର୍ତ୍ତନ ନ କଲେ ନର୍କ ଯିବ, ନର୍କ। କାନ ଖୋଲି ଶୁଣି ଦେଇଥାଅ ଆଜି। ମନରୁ କହୁନାହିଁ, ଈଶ୍ୱରଙ୍କ ହୃଦୟର ବେଦନା ଆପଣମାନଙ୍କ ସମ୍ମୁଖରେ ରଖୁଛି। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରିବ ନାହିଁ, ଯୀଶୁ କହିଲେ ସେ ବିନାଶ ହେବ। ଷ୍ଟିଫେନ କହୁନାହିଁ, ପାଳକ ବାବୁ କହୁନାହାନ୍ତି, ଈଶ୍ୱରଙ୍କ ବାକ୍ୟ କହୁଛି। ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ବିନାଶ, ଅନନ୍ତକାଳୀନ ବିନାଶ। ଉତ୍ତର ଟିକେ ଦେବେ, ମନ ପରିବର୍ତ୍ତନ ନ କଲେ କଣ ହବ? ଜୋରସେ, ଜୋରସେ। ଜୀବନ କାଳ ପାଇଁ ମନେ ରଖନ୍ତୁ ଭାଇ ଭଉଣୀ ମାନେ, ମୋର ଜୀବନ, ମୋର ଇଚ୍ଛା, ମୋର ମନ, ମୋର ହୃଦୟ, ମୁଁ ଯାହା ଚାହିଁବି ତାହା କରିବି। You just cannot. ଆପଣ କରିପାରିବେ ନାହିଁ। ଯଦି ଚାହୁଁଛନ୍ତି କରିବା ପାଇଁ, ପ୍ରସ୍ତୁତ ରୁହନ୍ତୁ ନର୍କ ମଧ୍ୟ ଯିବା ପାଇଁ। ପରମେଶ୍ୱର ଏତେ ଭଲ ପାଉଛନ୍ତି ଆପଣମାନଙ୍କୁ, ନୂଆ ବର୍ଷ ଦେଲେ। ଆଜି ଏଇ ସଭାରେ ଥାଉ ଥାଉ ଆପଣ ଜୀବନକୁ ଆମେ ମାନେ ସମୀକ୍ଷା କରିବା ଆଉ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଫେରିକି ଆସିବା ପିତାଙ୍କ ନିକଟକୁ। ହାଲେଲୁୟା। କାହିଁକି ଧନୀ ବ୍ୟକ୍ତି ନର୍କକୁ ଗଲେ? ମୁଖ୍ୟ କଥା, ସେ ନିଜେ ତହିଁର କଥା କହୁଛି, ତହିଁ ବିଷୟରେ କହୁଛନ୍ତି। ପଢନ୍ତୁ ଲୂକ ରଚିତ ସୁସମାଚାର 16 ଅଧ୍ୟାୟ 30 ପଦ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ପ୍ରଭୁ, ସେତିକି ଯଥେଷ୍ଟ ନୁହେଁ। ଯଦି ଜଣେ ଯିବ ନାହିଁ, ତେବେ ସେମାନେ ମନ ପରିବର୍ତ୍ତନ କରିବେ ନାହିଁ। ଯେହେତୁ ମୁଁ ମଧ୍ୟ ମନ ପରିବର୍ତ୍ତନ ନ କରିଥିବା ସକାଶୁ ଆଜି କଲବଲ ହେଉଛି ନରକ ଯନ୍ତ୍ରଣାରେ, ତେବେ କାହିଁକି ଧନୀ ବ୍ୟକ୍ତି ନରକକୁ ଗଲେ? ଆଜ୍ଞା, ମନ ପରିବର୍ତ୍ତନ ହୋଇନାହିଁ। କଣ ଭାବୁଛନ୍ତି? ମାନେ କୁଛ ବି, ମୋର ଜୀବନ, ମୁଁ ଯାହା ଚାହିଁବି ତାହା ବଞ୍ଚିବି। No sir, sorry, you just can't. ଆପଣ ବଞ୍ଚି ପାରିବେ ନାହିଁ। ହଁ, ମୁଁ ବାପ୍ତିସ୍ମ ନେଇଯାଇଛି, ମୁଁ ମଣ୍ଡଳୀର ପୁରୁଣା ସଭ୍ୟ ଅଟେ। So what? କଣଟା ବଡ ହେଇଯାଇଛି ତେବେ? ଏଇ ବ୍ୟକ୍ତି ମଧ୍ୟ ଅବ୍ରାହମକୁ କଣ ବୋଲି ଡାକୁଛନ୍ତି ଆଜ୍ଞା? ହେ ପିତା। ମାନେ ସେ ଅବ୍ରାହମଙ୍କ ବିଷୟରେ ସେ ତାଙ୍କୁ ପିତା ବୋଲି ଡାକି ପାରୁଛି, ମାନେ କାହିଁ ନା କାହିଁ ସେ ଅଧ୍ୟୟନ କରିଛି। ବହୁତ କଥା କୁହାଯାଇ ପାରିବ। କେବଳ ପିତା ବୋଲି ଡାକୁଛନ୍ତି ତାହା ନୁହଁ। ତଳକୁ ଯଦି ଆମେ ମାନେ ପଢିବା, 27 ପଦ ପଢନ୍ତୁ, 26, 27 ପଢନ୍ତୁ।
ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ। ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇ ପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସି ପାରନ୍ତି ନାହିଁ। ସେଥିରେ ସେ କହିଲା,
ସେଥିରେ ସେ ବ୍ୟକ୍ତି କହୁଛନ୍ତି, ହେ ପିତା,
ମୁଁ ଆପଣଙ୍କୁ ଅନୁରୋଧ କରୁଅଛି,
ଯଦି ଏଇ ପ୍ଲାନ ୱାର୍କଆଉଟ ହେଇପାରୁନାହିଁ, ମୋର ଏଇ ଷ୍ଟ୍ରାଟେଜି ଯଦି କାମ କରୁନାହିଁ, let me give you another strategy. ମତେ ଆଉ ଗୋଟେ ରଣନୀତି, ଆଉ ଗୋଟେ ଯୋଜନା, ଆଉ ଗୋଟେ ପ୍ଲାନ ତୁମକୁ ମୁଁ ଦେଉଛି, ଟିକେ ଶୁଣ। ଇଟ ମିନ୍ସ କଣ କଲେ ଲୋକମାନେ ପରିତ୍ରାଣ ପାଇବେ, ଏଇ ବ୍ୟକ୍ତି ତା ଜାଣିଛି। ଦେଖ କଣ କହୁଛି ମାସି, ପଢ ଟିକେ।
ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ତାହାକୁ ମୋର ପିତାଙ୍କ ଘରକୁ ପଠାନ୍ତୁ। କାହିଁକି ପଠେଇବ? କାହିଁକି ପଠାଅ ବୋଲି କହୁଛନ୍ତି? ସେ ବ୍ୟକ୍ତି ଅର୍ଥାତ୍ ଲାଜାର ଯିବେ, ତାଙ୍କ ପିତାଙ୍କ ଘରକୁ ଯିବେ। ପିତାଙ୍କ ଘରକୁ ଯାଇ ସେମାନଙ୍କୁ ବାକ୍ୟ କହିବେ, ନର୍କ ସମ୍ବନ୍ଧରେ କହିବେ, ତେବେ ତାର ଭାଇମାନେ ଶୁଣିବେ, ସେମାନେ ଫେରିକି ଆସିବେ। ଇଟ ମିନ୍ସ ଇଏ ନିର୍ଦ୍ଦେଶନାମା ଦଉଛି। କାହାକୁ ଦଉଛି ଆଜ୍ଞା, ଟିକେ କୁହନ୍ତୁ, କାହାକୁ? ଅବ୍ରାହମକୁ। ଆଚ୍ଛା, ଅବ୍ରାହମଙ୍କ ତୁଳନାରେ ଏହି ବ୍ୟକ୍ତି ବଡ ହେବେ ନା ଅବ୍ରାହମ ବଡ ହେବେ? ଟିକେ ପ୍ରାକ୍ଟିକାଲି ଚିନ୍ତା କରିବା କଥା। ଅବ୍ରାହମ ମହାଶୟଙ୍କୁ ଏଇ ବ୍ୟକ୍ତି ଜଣକ ଡିରେକ୍ସନ ଦଉଛନ୍ତି, ଆଜ୍ଞା ଏମିତି ଏମିତି କଲେ। ମତେ ବହୁତ ଖୁସି ଲାଗିଲା, ସମ୍ମିଳନୀରେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। କଣ ସେଟା କୁହନ୍ତୁ ତ ଆଜ୍ଞା? ଯାଅ କିମ୍ବା ପଠାଅ। ଏଇ ଆଇଡିଆ ଗୋଟେ ନର୍ମାଲ ଲୋକ ପାଖରେ ଆସିପାରିବ? କୁହନ୍ତୁ ତ, ଆସିପାରିବ କି? କିନ୍ତୁ ଏଇ ଧନୀ ବ୍ୟକ୍ତି ପାଖରେ ଥିଲା। ମାନେ ସେ ଜାଣିଛି ଭଲରେ କଣ କଲେ ନର୍କ ଗୋଟେ ବ୍ୟକ୍ତି ଯିବ। ଏବେ ପ୍ରଶ୍ନ ଉଠୁଛି, ଏଠାରେ ବସିଥିବା ଅଧିକାଂଶ ଲୋକେ କଣ ଜାଣିନାହାନ୍ତି କି କଣ କଲେ ଗୋଟେ ବ୍ୟକ୍ତି ନର୍କ ପଳେଇବ, କଣ କଲେ ଗୋଟେ ବ୍ୟକ୍ତି ସ୍ୱର୍ଗ ଯିବ? ନିଶ୍ଚୟ ଜାଣିଛନ୍ତି, ନିଶ୍ଚୟ ଜାଣିଛନ୍ତି। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ପୁରୁଣା ହୁଅନ୍ତୁ କି ଯେ କେହି ହୁଅନ୍ତୁ, ଯଦି ମନ ପରିବର୍ତ୍ତନ କରିବେ ନା, ସିଧା ସିଧା ଯାଇକି ଜଳି ପଡି ମରିବେ। ଏଇ ବ୍ୟକ୍ତି ଜୀବନ୍ତ ଉଦାହରଣ ଅଟେ। ଭଲ ଭାବରେ ଜାଣିଥିଲା, ପିତା ବୋଲି ଡାକୁଛି ଅବ୍ରାହମକୁ। ହୁଏତ ମଣ୍ଡଳୀର ସଭ୍ୟ ମଧ୍ୟ ହେଇଥିବ, ଆମେ ଜାଣୁନା। କଣ ଭାବୁଛନ୍ତି? ବାଇବଲ ଜାଣିଛି, ଅବ୍ରାହମକୁ ଶିକ୍ଷା ଦଉଛି, ପଠାଅ ବୋଲି କହୁଛି। ଆଚ୍ଛା, ଏଟା କି ସେବା ଆଜ୍ଞା? ପାଞ୍ଚଟା ସେବା ଭିତରୁ ସୁସମାଚାର ସେବା। ଚିନ୍ତା କରିବାର ବିଷୟ, ଆପଣ ମାନେ ଘରେ ଯାଇ ଷ୍ଟଡି କରନ୍ତୁ। ପଢିଦିଅ ମା ଉଠି ସେ, ତାପରେ ଆଉ କଣ କହୁଛି ସେ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
କେବଳ ସୁସମାଚାର କହିଲେ ହେବନି, ଇଏ ଯାଉ ଆଉ ସେମାନଙ୍କୁ ସାକ୍ଷ୍ୟ ମଧ୍ୟ କହୁ। What is ସାକ୍ଷ୍ୟ? ମୁଁ ସାକ୍ଷୀ ହେଲି। କି ସାକ୍ଷୀ ହେଲି? ଖମାରୀ ସାହିକୁ ଯାଇଥିଲି, ସେମାନେ ମତେ ବହୁତ ପ୍ରେମ ଦେଖାଇଲେ, ବହୁତ ଆଦର କଲେ, ବହୁତ ସତ୍କାର କଲେ, ତାହା ମୁଁ ଅଙ୍ଗେ ନିଭାଇଛି। ଏବେ ଯେ ନିଭାଇ ନଥିବ ସେ ସାକ୍ଷୀ ନା ମୁଁ ସାକ୍ଷୀ ଆଜ୍ଞା? ହଁ? ଯିଏ ଅଙ୍ଗେ ନିଭାଇଛନ୍ତି ସେ ସାକ୍ଷୀ। ଅର୍ଥାତ୍ ସାକ୍ଷ୍ୟ କଣ ପ୍ରଭାବ ପକାଇ ପାରିବ ଏକ ବ୍ୟକ୍ତିଙ୍କ ଜୀବନରେ, ସେଇ ବିଷୟକୁ ଏଇ ଧନୀ ବ୍ୟକ୍ତି ଜାଣିଥିଲେ। ଦେଖନ୍ତୁ, ମାନେ କୋଉ ଟାଇପର ସେ ଲୋକ, ବୁଝା ପଡୁଛି? ହଁ, ମୁଁ ଏତିକି ବର୍ଷ ହେଇଗଲାଣି ଖ୍ରୀଷ୍ଟିଆନ। କାହାକୁ ଦରକାର ଆପଣଙ୍କର ସେ ଖ୍ରୀଷ୍ଟିଆନ ବଣ ଯେଉଁଠାରେ ପରିବର୍ତ୍ତନ ପରିଲକ୍ଷିତ ହଉନାହିଁ? ହଁ, ମୁଁ ବାଇବଲ ଜାଣିଛି, ସୋ what? ଫାରୁସୀ ମାନେ ଜାଣିନଥିଲେ କି ବାଇବଲ? ଶାସ୍ତ୍ରୀ ମାନେ ଜାଣିନଥିଲେ କି? ଆପଣ ଫାରୁସୀ ଠାରୁ ଅଧିକ ଜ୍ଞାନୀ ହେଇଥିବେ, ଶାସ୍ତ୍ରୀ ଠାରୁ ଅଧିକ ଜ୍ଞାନୀ ହେଇଥିବେ, ଆପଣ ଯେ କେହି ହୁଅନ୍ତୁ, XYZ, ମନ ପରିବର୍ତ୍ତନ ହେଲାନି। Don't take it lightly. ଏହାକୁ ହଁ ଆମେ ଶୁଣିଛୁ, ଜାଣିଛୁ, କିଛି କାମ ଦେବ ନାହିଁ। ଆପଣର ଦାମ୍ଭିକପଣରୁ ଫେରୁ, ଫେରୁ, ମନ ପରିବର୍ତ୍ତନ କରୁ। ବିନାଶ ମାଡ଼ି ବସିବ, ଜଗିଛି। ଫେରିବା ତ ମଙ୍ଗଳ। ହାଲେଲୁୟା। ଏଥିପାଇଁ ଆପଣ ମନକୁ ପରିବର୍ତ୍ତନ କର। Praise the Lord.